ବିଜେପି ସାମ୍ବାଦିକ ସମ୍ମିଳନୀରେ ଜୋତାମାଡ଼ ହୋଇଛି। ବିଜେପି ମୁଖ୍ୟାଳୟରେ ଦଳର ମୁଖପାତ୍ର ଜିଭେଲ ନରସିଂହାଙ୍କ ସାମ୍ବାଦିକ ସମ୍ମିଳନୀ ଚାଲିଥିଲା। ଜଣେ ଯୁବକ ତାଙ୍କ ଉପରକୁ ଜୋତା ଫିଙ୍ଗିଥିଲେ। ତୁରନ୍ତ ସମ୍ପୃକ୍ତ ଯୁବକଙ୍କୁ କାବୁ କରିନିଆଯାଇଥିଲା। ପରେ ତାଙ୍କୁ ପୋଲିସ ଜିମା ଦିଆଯାଇଛି। ତାଙ୍କୁ ପଚରାଉଚରା ପାଇଁ ପୋଲିସ ନେଇଛି। ତେବେ ଜୋତା ଫିଙ୍ଗିବାର କାରଣ କ'ଣ, ସେ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ରହିଛନ୍ତି କଳିଙ୍ଗ TV Delhi bureau chief Ashutosh Raut. Ashutosh, କିଭଳି ଭାବରେ ଏ ସୂଚନା, ମାନେ କ'ଣ ସୂଚନା ବିସ୍ତୃତ ଭାବରେ ଆପଣଙ୍କ ପାଖରେ ଏ ବାବଦରେ ରହିଛି ଏବଂ ଇଏ ଚିତ୍ର ଯାହା ଆମେ ଦେଖୁଛୁ, ଯେଉଁ ଭିଡ଼ିଓରେ ଆମେ ଦେଖୁଛୁ ଜଣେ ବ୍ୟକ୍ତିବିଶେଷ ଜୋତା ଫିଙ୍ଗୁଛନ୍ତି, ୟାର କାରଣ କିଛି ତତ୍କ୍ଷଣାତ୍ ବା ପରବର୍ତ୍ତୀ ସମୟରେ ଜଣାପଡ଼ିଛି କି?
ଦେଖନ୍ତୁ, କାରଣ କିଛି ଜଣା ପଡିନାହିଁ, କିନ୍ତୁ ବିଜେପିର ଯୋଉ ନୂଆ ହେଡକ୍ୱାର୍ଟର ହେଇଛି ଦୀନଦୟାଲ ଉପାଧ୍ୟାୟ ମାର୍ଗରେ, ସେଠି ନିଶ୍ଚିତ ଭାବରେ ସିକ୍ୟୁରିଟି ବହୁତ ଷ୍ଟ୍ରଙ୍ଗ ରହିଛି ଏବଂ ଏଇ ଯୋଉ ଯୁବକ ଜଣକ ଭିତରକୁ କିପରି ଆସିଲା ତାର ତର୍ଜମା କରାଯାଉଛି ଏବଂ ଏହାର ପ୍ରକୃତରେ କାରଣ କଣ, ଯଦି ସିଏ କୌଣସି ଫ୍ରଷ୍ଟ୍ରେସନ ବଶତଃ ବା ତାକୁ କିଏ ପଠେଇଥିଲା, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ଚାଲିଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଏତେ ସିକ୍ୟୁରିଟି ଭିତରେ ମୃଣାଲ କାନ୍ତି, ଯେତେବେଳେ ଆମେମାନେ ବି ଯାଉଛୁ ସବୁଦିନେ ଯାଇକିରି ମଧ୍ୟ I card ନ ଦେଖେଇଲେ ଆମମାନଙ୍କୁ ଭିତରକୁ ଛଡାଯାଏନି।
କିନ୍ତୁ ଜୋତା ଚପଲକୁ କେହି ବନ୍ଦ କରିପାରିବେ ନାହିଁ ଏବଂ ସେ ଗୋଟେ ଅପ୍ରତ୍ୟାଶିତ ଘଟଣା ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଅପ୍ରତ୍ୟାଶିତ ଘଟଣା, କିନ୍ତୁ ଏଥିରେ କଣ କାରଣ ରହିଛି, କାହିଁକି? ଦେଖନ୍ତୁ, ୟା ପୂର୍ବରୁ ଆମେ ନିଶ୍ଚିତ ଭାବରେ ଶୁଣିଥିଲେ ଜର୍ଜ ବୁଶଙ୍କୁ ଉପରୁ ଜୋତା ପକା ଯାଇଥିଲା ବା
କିନ୍ତୁ କିଏ ସେଇ ବ୍ୟକ୍ତି, ସେ ସମ୍ପର୍କରେ କିଛି ସୂଚନା ମିଳିଛି କି?
ସେ ବ୍ୟକ୍ତିଙ୍କୁ ବର୍ତ୍ତମାନ ପୋଲିସ ତାଙ୍କ କଷ୍ଟଡିରେ ନେଇଯାଇଛି, ତା ବିଷୟରେ ତାଙ୍କୁ ପଚରା ଉଚରା ଚାଲିଛି। ସେ ବ୍ୟକ୍ତି ୟା ପୂର୍ବରୁ ମଧ୍ୟ ଥରେ ଦିଥର ତାଙ୍କୁ ବିଜେପି ହେଡକ୍ୱାର୍ଟରରେ ଲୋକ ଦେଖିଛନ୍ତି ବୋଲି କହୁଛନ୍ତି, କିନ୍ତୁ ସେ ଜିଭିଏଲ ନରସିଂହାଙ୍କ ଉପରକୁ ଯୋଉ ଜୋତା ପକେଇଲା, ସେଟା ତାଙ୍କର ପର୍ସନାଲ ରାଗ ବା ପାର୍ଟି ଉପରେ ରାଗ ବା ତାଙ୍କର ନିଜର ଫ୍ରଷ୍ଟ୍ରେସନ ବା ବିକୃତ ମସ୍ତିଷ୍କ, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡୁନି। ତାଙ୍କୁ ପୋଲିସ ଉଠେଇକି ନେଇଛି, କାରଣ ରୁଲିଂ ପାର୍ଟିର ପାର୍ଟି ହେଡକ୍ୱାର୍ଟର ଭିତରେ ଯଦି ଏଭଳିଆ ଘଟଣା ଘଟୁଛି, ଏଟା ନିଶ୍ଚିତ ଭାବରେ ନିନ୍ଦନୀୟ କଥା। କିନ୍ତୁ ଯେ ପର୍ଯ୍ୟନ୍ତ ଜଣା ନ ପଡିବ କୌଣସି ବ୍ୟକ୍ତିଗତ କାରଣରୁ ସେ ଜୋତା ଫିଙ୍ଗିଛି ବା ପାର୍ଟି ଉପରେ ଫ୍ରଷ୍ଟ୍ରେସନ ଅଛି ବା ଆଟେନସନ ସିକ୍ କରିବା ପାଇଁ ବିଜେପି ତରଫରୁ ଏଭଳି କିଛି କରାଯାଇଛି, କିଛି ବି କୁହାଯାଇପାରେ।
ଆଶୁତୋଷ, ମାନେ ଜିଭିଏଲ ନରସିଂହା ଯେ ସୂଚନା ଦଉଥିଲେ, ମାନେ ସାମ୍ବାଦିକମାନଙ୍କୁ ସୂଚନା ଦଉଥିଲେ ନା ଦଳୀୟ କାର୍ଯ୍ୟକ୍ରମ ସେଠି ଚାଲିଥିଲା? କିଏ, ମାନେ ମୋର ପ୍ରଶ୍ନର ଉଦ୍ଦେଶ୍ୟ ହେଉଛି ଯୋଉ ବ୍ୟକ୍ତିବିଶେଷ ଜଣକ ଜୋତା ଫିଙ୍ଗିଲେ, ସିଏ ମାନେ ବାହାର ବିଜେପି ବାହାର ଲୋକ ନା ବିଜେପିର ଲୋକ?
ଦେଖନ୍ତୁ, ବିଜେପିର ଲୋକ କି ନୁହଁ ସେଟା ବି ବର୍ତ୍ତମାନ ସୁଦ୍ଧା ଜଣା ପଡୁନି, କିନ୍ତୁ କୌଣସି ନା କୌଣସି ଦୃଷ୍ଟିରୁ ଦେଖାଗଲେ, ଯୋଉଠି ଗଣମାଧ୍ୟମ ପ୍ରତିନିଧି ମେଳେ ଆମେ ଡିସ୍କସନ କରୁଛୁ, ସେମାନଙ୍କର କହିବା କଥା ୟା ପୂର୍ବରୁ ସେ ବିଜେପି ଅଫିସ କି ଆସିଛି ଏବଂ ବିଜେପି ଅଫିସକୁ ଯଦି ଆସିଛି, ବିଜେପିର ବଡ ନେତା ମଧ୍ୟ ଥିଲେ। ଏଇ ଯୋଉ ସାମ୍ବାଦିକ ସମ୍ମିଳନୀ ଭିତରେ ଜୋତା ଫିଙ୍ଗିବାଟା ଏବଂ ସାମ୍ବାଦିକ ସମ୍ମିଳନୀ ଯୋଉ କକ୍ଷ, ତା ଭିତରକୁ ତାର ପ୍ରବେଶ କେମିତି ହେଲା, ସେଟା ମଧ୍ୟ ତଦନ୍ତ ସାପେକ୍ଷ ଏବଂ ହୁଏତ ତାଙ୍କର ପାର୍ଟି ଭିତରେ ଯୋଉ ଅନ୍ତର୍କନ୍ଦଳ ରହୁଛି ବା ବିଭିନ୍ନ ପଦପଦବୀ ପାଇଁ ସିଏ ମୁଖପାତ୍ର ପଦ ହଉ ବା ସ୍ପୋକ୍ସ ପର୍ସନ ପଦ ହଉ, ତା ଭିତରେ କିଛି କନ୍ଦଳ ରହିଛି। ତେଣୁକରି କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ମୃଣାଲ କାନ୍ତି, ଆଉ ବହୁତ ଜଲ୍ଦି ଜଣାପଡିବ। ହୁଏତ ସେ ବିକୃତ ମସ୍ତିଷ୍କ ହେଇପାରେ, କିନ୍ତୁ ତାକୁ ସମସ୍ତେ ଦେଖିଛନ୍ତି ୟା ପୂର୍ବରୁ ବିଜେପି ହେଡକ୍ୱାର୍ଟର ଭିତରକୁ ଆସିବାକୁ। ୟାର ଅର୍ଥ ହେଲା ତାର ଫ୍ରି ଏଣ୍ଟ୍ରି ଅଛି ବିଜେପି ହେଡକ୍ୱାର୍ଟର ଭିତରକୁ। ଆଜି ଜୋତା ଫିଙ୍ଗିଲା କାରଣ ସେଠିକି ପ୍ରଧାନମନ୍ତ୍ରୀ ଯାଉଛନ୍ତି, ସେଠିକି ଦଳୀୟ ପ୍ରେସିଡେଣ୍ଟ ଯାଉଛନ୍ତି, ବଡ ବଡ ନେତା, ସମସ୍ତ କ୍ୟାବିନେଟ ମିନିଷ୍ଟର ଯାଉଛନ୍ତି। ନିଶ୍ଚିତ ଭାବରେ ତା ଭିତରେ ଯୋଉ ସୁରକ୍ଷା ବଳୟ ଅଛି ତାକୁ ଭେଦ କରି ଯଦି ସେ ଭିତରକୁ ଆସି ଜଣେ ବରିଷ୍ଠ ଯିଏ ଅଛନ୍ତି ମୁଖପାତ୍ର ତାଙ୍କ ଉପରକୁ ଜୋତା ଫିଙ୍ଗିବାଟା ନିଶ୍ଚିତ ଭାବରେ ନିନ୍ଦନୀୟ ବିଷୟ। କାରଣ ଏଥିରେ ଜଣା ପଡୁନି ତାକୁ ପାସ୍ କିଏ ଦେଇଥିଲା, ସେ କାହା ପାଖକୁ ଆସିଥିଲା, ସମସ୍ତ ପ୍ରକାର କଥା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ତାକୁ ପଚରା
ଆଶୁତୋଷ, ଯେମିତି ଆପଣ କହିଲେ ଯେ ମାନେ ଯେକୌଣସି ବ୍ୟକ୍ତି ବିଶେଷ ଗଲେ କଡ଼ା ସ୍କ୍ରୁଟିନି ଭିତରେ ସେମାନେ ସେ ଭିତରକୁ ଯାଇଥାନ୍ତି, ଯେହେତୁ ଆପଣ କହିଲେ ଯେ ମାନେ ଭିଭିଆଇପି ମାନେ ସେଠିକି ଯାଇଥାନ୍ତି, ପ୍ରଧାନମନ୍ତ୍ରୀ ଆସନ୍ତି ଏବଂ ବିଜେପିର ବରିଷ୍ଠ ନେତୃବୃନ୍ଦ ମଧ୍ୟ ସେଠି ଆସି ବିଭିନ୍ନ ସମୟରେ ଦଳୀୟ କାର୍ଯ୍ୟକ୍ରମ ବାବଦରେ ଆଲୋଚନା କରନ୍ତି, ସାମ୍ବାଦିକଙ୍କୁ ବ୍ରିଫିଂ ମଧ୍ୟ କରାଯାଇଥାଏ। ତେଣୁ ଏ କ୍ଷେତ୍ରରେ ଯେମିତି ଆପଣ କହିଲେ ଯେ ଯାହା ସୂଚନା ଆପଣଙ୍କ ପାଖରେ ରହିଛି, ଯେଉଁ ବ୍ୟକ୍ତି ବିଶେଷ ଜଣକ ଏ ପ୍ରକାର ଜୋତା ଫିଙ୍ଗିଛନ୍ତି, ସିଏ ପୂର୍ବରୁ ବୋଧହୁଏ ମାନେ ଦେଖାଯାଇଥିଲା ତାଙ୍କୁ, ସେଠି ଅନ୍ୟମାନେ ଦେଖିଥିଲେ, ବୋଧହୁଏ ତାଙ୍କର ଯିବା ଆସିବା ରହିଥିଲା, ଯେଉଁଥିପାଇଁ କଡ଼ା ସ୍କ୍ରୁଟିନିର ସେ ସାମ୍ନା କରିନଥିଲେ ବା ବେଶୀ ତାଙ୍କୁ ଚେକ୍ କରାଯାଇ ନଥିଲା ବା ତାଙ୍କ ମୋଟିଭ ବା ତାଙ୍କ ଉଦ୍ଦେଶ୍ୟ ବିଷୟରେ କୌଣସି ପ୍ରକାର ସୂଚନା କାହା ପାଖରେ ନଥିଲା। କାରଣ ଜୋତା ଚପଲ ତ ସ୍ୱାଭାବିକ ଭାବରେ ଜଣେ ନେଇପାରିବ, ଆକ୍ରମଣ କରିବା ପାଇଁ ଅନ୍ୟ ଉପାୟ ଉପରେ ଯଦିଓ ସୁରକ୍ଷା ବଳମାନେ ଯେଉଁମାନେ ରହିଥିବେ, ଯେଉଁମାନେ ସିକ୍ୟୁରିଟି ପର୍ସନାଲ ରହିଥିବେ, ସେମାନେ ନଜର ରଖିଥାଇ ପାରନ୍ତି, କିନ୍ତୁ ଜୋତା ଚପଲ ଉପରେ ନଜର ରଖିବା ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର ବା ଜଣଙ୍କ ମୋଟିଭ, ଜଣଙ୍କର ଉଦ୍ଦେଶ୍ୟ ସମ୍ପର୍କରେ ଜାଣିବା ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର। କିନ୍ତୁ ଯେତେବେଳେ ଜଣେ ଏ ପ୍ରକାର କରୁଛି, ତ କିଛି ନା କିଛି ବିଭିନ୍ନ ପ୍ରକାର ପ୍ରଶ୍ନ ମନ ଭିତରକୁ ଆସିପାରେ। ସେ କୌଣସି ପ୍ରକାର ଅସନ୍ତୋଷ, ମାନେ ଯଦିଓ ସେ ଦଳୀୟ କର୍ମୀ ହେଇଥିବେ, ତାହେଲେ କୌଣସି ପ୍ରକାର ଦଳୀୟ ଅସନ୍ତୋଷ ରହିଥିବ, ଯେଉଁଥିପାଇଁ ତାକୁ ସେ ଦେଖାଇବା ପାଇଁ ଏ ପ୍ରକାର ପ୍ରତିକ୍ରିୟାଶୀଳ ହୋଇ ଉଠିଥିଲେ ବା ଅନ୍ୟ କିଛି ଉଦ୍ଦେଶ୍ୟ, ସରକାରଙ୍କର କାର୍ଯ୍ୟକଳାପକୁ ନେଇ ତାଙ୍କର ବି କିଛି ପ୍ରତିକ୍ରିୟା ରହିଥାଏ, ତାକୁ ସେ ଜୋତା ବା ଚପଲ ଫିଙ୍ଗିବା, ଯେମିତି ଆମେ ପୂର୍ବ ଦିନ ଯେଉଁ ସମ୍ପର୍କରେ ମଧ୍ୟ ସମୟ କହିବାକୁ ଚାହୁଁଥିଲେ ଆପଣ ଯେ ତାକୁ ମଧ୍ୟ ଦେଖାଇବା ପାଇଁ ସେ ଚାହୁଁଥାଇ ପାରନ୍ତି, ସେଥିପାଇଁ ଜୋତା ବା ଚପଲ ଫିଙ୍ଗିଥିବା। କିନ୍ତୁ ଏଠି ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଛି ଯେ ଯେଉଁ ସିକ୍ୟୁରିଟି ପର୍ସନାଲ ରହିଛନ୍ତି, ସେମାନେ ଯଥେଷ୍ଟ ଭିଜିଲାଣ୍ଟ ହେବାର, ସେମାନେ ଯଥେଷ୍ଟ ନଜର ଦେବାର ଆବଶ୍ୟକତା ରହିଥିଲା, କାରଣ ଅନେକ ଭିଭିଆଇପି, ଯେମିତି କହିଲେ ପ୍ରଧାନମନ୍ତ୍ରୀ ମଧ୍ୟ ସେଠିକି ନିଜେ ଯାଆନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ମୃଣାଲକାନ୍ତି, ଯେତେବେଳେ ମୁଁ ସେଇଥିପାଇଁ କହିଲି, ଯେତେବେଳେ ନୂଆ ଅଫିସ ତିଆରି ହେଲା, ଯୋଉଠିକି 800 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଏବଂ 7 ତାରକା ହୋଟେଲଠୁ ମଧ୍ୟ ଉନ୍ନତ ଧରଣର ଏଠି ଅଛି ସବୁ ପ୍ରକାରର ଫାସିଲିଟି, ଏବଂ ସେଇ ହିସାବରେ ଆମେ ଦେଖିବାକୁ ଗଲେ ସିକ୍ୟୁରିଟି ମଧ୍ୟ ବହୁତ ଷ୍ଟ୍ରଙ୍ଗ। ଯୋଉ ଘରକୁ ସେ, ଯୋଉ ଘର ଭିତରେ ଏଇ ଘଟଣାଟି ଘଟିଛି, ସେଠିକି ଆସିବାକୁ ହେଲେ ଚାରୋଟି ସିକ୍ୟୁରିଟି ଗେଟ୍ ଦେଇ ଆସିବାକୁ ପଡେ, ଯୋଉଟା କି ଆମେ ସମସ୍ତେ ଫେସ୍ କରୁଛୁ। ମେନ୍ ଗେଟ୍ରୁ ହେଲା, ତାପରେ ମେନ୍ ବିଲ୍ଡିଂ, ମେନ୍ ବିଲ୍ଡିଂ ଭିତରେ ଯୋଉ କକ୍ଷକୁ ଆପଣ ଯିବେ, ଏଇଭଳିଆ ଚାରୋଟି ସିକ୍ୟୁରିଟି ପରେ ହିଁ ଆପଣ ଏଇ କକ୍ଷକୁ ଆସିପାରିବେ। ତା ସତ୍ତ୍ୱେ ବି ଯଦି ଜଣେ ଆସିଲା, ଯେମିତି ମୃଣାଲକାନ୍ତି ଆପଣ କହିଲେ, ଥରେ ହଲ୍ ଭିତରକୁ ଗଲେ ସେଠାରେ ସିକ୍ୟୁରିଟି ଆଉ ନଥାଏ, ମେନ୍ ଗେଟ୍ରେ ସିକ୍ୟୁରିଟି ଥାଏ ହଲ୍ ଭିତରକୁ ପଶିଲା ବେଳେ ମେନ୍ ଫାଟକ ପାଖରେ। ଏବଂ ୟା ଭିତରେ ଯାଇ ଯଦି କୌଣସି ଲୋକ ଯଦି ଜୋତା ଚପଲ ଉଠେଇଲା, ଆମର ଯେମିତି ଜର୍ଜ ବୁଶ ହୁଅନ୍ତୁ ବା ଚିଦାମ୍ବରମଙ୍କ ଉପରୁ ଯୋଉ ଜୋତା ଫିଙ୍ଗା ଯାଇଥିଲା, ସେଠି ଜୋତା କିଏ କେତେବେଳେ କାଢି ଫିଙ୍ଗିଲା ସେଟା ସିକ୍ୟୁରିଟି ବାଲା ଧରିବା ନିଶ୍ଚିତ ଭାବେ ମୁସ୍କିଲ। ସେଥିରୁ ଆମେ ଯଦି କହିବା ଇଏ ଆତଙ୍କବାଦୀ ତ ନୁହଁ, ଯୋଉଥିପାଇଁ ଆମେ କହିବା ଯେ ଇଣ୍ଟେଲିଜେନ୍ସ ଫେଲ୍ୟୁଅର, ଏଟା ନିଶ୍ଚିତ ଭାବରେ ପ୍ରାୟୋଜିତ ହେଇଥିବ। ନହେଲେ ଯଦି ସେଇ ଲୋକ ନିଜେ ଆଟେନସନ ସିକର ହେଇଥିବ, ତା ଉପରକୁ କିଛି ଆସୁ ମିଡିଆରେ, ତା ପାଇଁ ଆସୁ, ବର୍ତ୍ତମାନ କିଛି ସମୟ ପରେ ତାର ପରିଚୟ ଜାଣିଲା ପରେ ସେ ନିଶ୍ଚିତ ଭାବରେ ମିଡିଆରେ ହିରୋ ହବ। ଏବଂ
କିନ୍ତୁ ସେ ଗୋଟେ ପାଗଳାମି ବୋଲି କୁହାଯାଇ ପାରିବ, ଯେମିତି ଆପଣ କହୁଥିଲେ ଯେ ମସ୍ତିଷ୍କ ବିକୃତି ମଧ୍ୟ ହେଇପାରେ, କିନ୍ତୁ ସେ ଗୋଟେ ସ୍ୱତନ୍ତ୍ର ମାନେ ଦିଗ ରହୁଛି। କଥା ହେଉଛି ଯେ ଇଏ ନିଶ୍ଚିତ ଭାବରେ ଗୋଟିଏ ମାନେ ସୁରକ୍ଷା ଦୃଷ୍ଟିକୋଣରୁ ଅତି ଗୁରୁତ୍ୱପୂର୍ଣ୍ଣ ଦିଗ, ଯାହାକୁ ବିଜେପି ଯେହେତୁ ମୁଖ୍ୟାଳୟରେ ଏ ପ୍ରକାରର ଗୋଟେ ସାମ୍ବାଦିକ ସମ୍ମିଳନୀ ଚାଲିଥିଲା, ଆଉ ସେ ସମୟରେ ଜଣେ ବ୍ୟକ୍ତିବିଶେଷ ଯିଏକି ଭିତରକୁ, ଯେମିତି ଆପଣ କହିଲେ ଯେ ଚାରିଟି ସିକ୍ୟୁରିଟି ପାସ୍ କରିବା ପରେ ହିଁ ସେ ଭିତରକୁ ଜଣେ ଯାଇଥାଏ, ଏବଂ ତା ସତ୍ତ୍ୱେ ଜଣେ ଯାଇ ଏ ପ୍ରକାରର କ'ଣ ପାଇଁ ଜଣେ ଯାଉଛି, ଅତି କମ୍ରେ ତା ବିଷୟରେ ଆଲୋଚନା କରାଯିବାର ଯଥେଷ୍ଟ ଆବଶ୍ୟକତା ରହିଥିଲା। ଜଣେ କାହିଁକି ଯାଉଛି, ସାମ୍ବାଦିକ ନା ନୁହନ୍ତି, ଯେହେତୁ ସାମ୍ବାଦିକ ସମ୍ମିଳନୀ ଥିଲା, ତେଣୁ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଯାହାର ଉତ୍ତର ସିକ୍ୟୁରିଟି ବା ସୁରକ୍ଷା ସମ୍ବନ୍ଧୀୟ ଯେଉଁ ଅଧିକାରୀ ରହିଛନ୍ତି ସେମାନେ ଖୋଜିବେ, ଏବଂ ଯେହେତୁ ତାଙ୍କୁ ବର୍ତ୍ତମାନ କଷ୍ଟଡିରେ ନିଆଯାଇଛି, ତେଣୁ ପରବର୍ତ୍ତୀ ସମୟରେ ତାଙ୍କୁ ପଚରା ଉଚରା କରିବା ପରେ ବିସ୍ତୃତ ତଥ୍ୟ ବା ବିସ୍ତୃତ ସୂଚନା ମିଳିବ। ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।